ସେଇ ମିଟିଂରେ ଆଗରୁ ସିଗ୍ନେଚର କରାଯିବ, ଏଇଟା ନିୟମ ଅଛି କି? ଏଇଟା ନିୟମ ଅଛି? ଏଇଟା ପିଏମ୍ ନା ସିଏମ୍ ନା କାହାର ମିଟିଂ ଅଛି? ଏଇଟା କିଏ ନିୟମ କରିଛନ୍ତି ମତେ କୁହନ୍ତୁ। ଆପଣ ମନ୍ତ୍ରୀ, ଆପଣ ବୁଝି ଆସିନାହାନ୍ତି, ମନ୍ତ୍ରୀ ଆସିନାହାନ୍ତି।
କଣ ଅସୁବିଧା ଦେଖାନ୍ତୁ।
ଏଠି ଆପଣ ଆସିନଥିଲେ ସିଗ୍ନେଚର କରାହବନି।
ମିଟିଂ ସମୟରେ କଣ ଶୁଣନ୍ତୁ।
ମିଟିଂ ସରିଲା ପରେ ପଛରେ ଆମେ ତାରିଖ ସିଗ୍ନେଚର କରୁଛୁ।
ନାଇଁ, ତାପରେ କଣ ପ୍ରୋଜେକ୍ଟ ପ୍ରପୋଜାଲ କିଛି ଯାଇଛି?
ଏଇଟା କଣ? ଏଇଟା କୋଉଠି ନିୟମ ସାର୍?
ତାପରେ ପ୍ରୋଜେକ୍ଟ ପ୍ରପୋଜାଲ କିଛି ଯାଇଛି, ସେଟା ଆଟେଣ୍ଡାନ୍ସ ପାଇଁ ଆପଣ
ଆଟେଣ୍ଡାନ୍ସ ସବୁ ଆଟେଣ୍ଡାନ୍ସ ବସୁଛନ୍ତି ସାର୍। ଏଇଟା କଣ ସାଧାରଣ କଥା କି ଏଇଟା? କୁହନ୍ତୁ, ଏଠି ସବୁ ଅଫିସର ହିଁ ଏଠି କଣ୍ଟ୍ରାକ୍ଟର, ଏଠି ଅଫିସର ହିଁ ସବୁ କର୍ମୀ ହେଇକିରି ସବୁ କାମ କରୁଛନ୍ତି। ମୁଁ ଆପଣ କାହାକୁ ଆକ୍ଷେପ କରି କହୁନି, ଯଦି କହିବି କହିଥାନ୍ତି, କହିବାର ନାହିଁ। ମୁଁ କାହାକୁ ଅପମାନ କରିବିନି, ବୁଝିଲେ ନା? ମାଲକାନଗିରି ଜିଲ୍ଲା ଏଇଟା ଆଦିବାସୀ ହରିଜନ ଜିଲ୍ଲା ବୋଲି ଆମକୁ ଠକୁଛନ୍ତି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, ଚିତ୍ରକୋଣ୍ଡା ବିଧାୟକ ସାର୍, ଏମଏଲଏ ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆମେ ଆଦିବାସୀ ପିଲା ଆଜି ଆମେ ଏବେ ଏଇଟା କରିଛୁ ନା ସାର୍, ହବନି ଏଇଟା।
ମତେ ଦେଖୁନି।
ହଁ, ଦେଖେଇବି।
ଆମେ
ଆଟେଣ୍ଡାନ୍ସ ବିନା ଏଇଟାରେ ଆପଣ ସିଗ୍ନେଚର କରିଦେବେ? କଲେକ୍ଟର ଆସିନାହାନ୍ତି, ମନ୍ତ୍ରୀ ଆସିନାହାନ୍ତି, ଏଇଟା କାର ଅନୁମତି ସାର୍?
ଯିବି।
ଆଟେଣ୍ଡାନ୍ସ ରେଜିଷ୍ଟର ଆଗେ।
ଭାଇନା।
ନା, ଏଇଟା ଛୋଟ ଛୋଟ ଭୁଲ ହବ ସାର୍।
ନାଇଁ, ଏତେ
ଶୁଣନ୍ତୁ ସାର୍, ଶୁଣନ୍ତୁ।
ଆରେ, ମନ୍ତ୍ରୀ ସାର୍ କହିଲେ, ତମେ କଣ ଅଜବ ଭଳିଆ କଥାବାର୍ତ୍ତା କରୁଛ?
ଦେଖିଲେ।
ମନ୍ତ୍ରୀ ସାର୍ କହିଲେ ଏଟା ରିଭ୍ୟୁ ମିଟିଂ ଚାଲିଛି, ଏଟା ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂ ଆମର ହେଇନି। ଯେତେବେଳେ ଆମର ଏଇଠି ରିଭ୍ୟୁ ଟିକେ କରାହେଲା, କ'ଣ ଚାହିଁଲେ କୋଭିଡ ଚାଲିଛି। ସ୍ପେସିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମାଲକାନଗିରି ଜିଲ୍ଲା ଯାଅ, ଯାଇକି କ'ଣ କ'ଣ ସବୁ ପ୍ଲାନିଂରେ ଚାଲିଛି ତାର ଟିକେ ତଦାରଖ କରି official only for office administration ସହିତ ମନ୍ତ୍ରୀ ମହୋଦୟ ବା ତାଙ୍କେ ଡିସ୍କସନ୍ କରି ଯାଇଥାନ୍ତେ। କିନ୍ତୁ ତାଙ୍କେ ଚାହିଁଲେ କ'ଣ ଯେ ଗୋଟେ ରିଭ୍ୟୁ କଲେ ମଧ୍ୟ ଆମର କମିଟି ମେମ୍ବର୍ସ
ସମ୍ମାନ ମହ ସମ୍ମାନରେ କାମ କରିବେ। ମିଟିଂ ଚାଲିନି, ମିଟିଂ ଆରମ୍ଭ ହେଇନି, ମିଟିଂ ଆରମ୍ଭ ହେଇନି। କାହାର ନିୟମ ଅଛି? ପିଏମ୍ ନା ସିଏମ୍ ର? ପିଏମ୍ ସିଏମ୍ ର ନିୟମ ଅଛି, ମିଟିଂ ଆରମ୍ଭ ନ ହଉଣୁ ସିଗ୍ନେଚର କରିବେ?
ଆଜି ଆମର ମାଲକାନଗିରି ଜିଲ୍ଲାର ପ୍ଲାନିଂ ବୋର୍ଡ଼ରେ ଆଜି କିଛି ସମସ୍ୟା ଘଟିଛି। କାରଣ ସମସ୍ୟା ରହିଛି ଯେ ଆମର ମାଲକାନଗିରି ଜିଲ୍ଲାରେ ଯେଉଁ ଯୋଜନା ସବୁ ଅଛି, ସେସବୁ 21-22ର ଯୋଜନା ପାଇଁ ସବୁ କହିବା ପାଇଁ ଆମେ ଜିଲ୍ଲା ପରିଷଦ ମାନେ ଥିଲୁ। ଆଉ ସେଥିରେ ଆମର ଭାଗ ନେଇଥିଲେ MLA, MP ଆଉ ମନ୍ତ୍ରୀ ଆସିଥିଲେ ଆଉ କଲେକ୍ଟର ଆସିବାର ଥିଲା। ଏଇ ଯେଉଁ ସରକାରୀ ଅଫିସର ମାନେ କି ରାଜନେତା ମାନେ ଆସିନଥିବା ପୂର୍ବରୁ, ମିଟିଂ ନ ହେବା ପୂର୍ବରୁ ଯେ ସିଗ୍ନେଚର୍ କରିବା ପାଇଁ ଆମକୁ କହିଥିଲେ, ସେଥିପାଇଁ ଆମେ ଏଇଟା ବିରୋଧ କରୁଛୁ ଯେ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ପାଇଁ ଯଦି ଏମିତି ଭୂତେଇବେ, ଆମେ ଆଗକୁ ଆମର ଯୋଜନା ଆଉ ଆମେ ଆଗକୁ କେମିତି ଆମ ଜିଲ୍ଲାକୁ ଆମେ ଆଗେଇ ନେବୁ? ଆମେ ସମସ୍ତେ ଜିଲ୍ଲା ପରିଷଦ ଆମର କହିବା କଥା ଯେ ମିଟିଂ ସରିଲା ପରେ ସିଗ୍ନେଚର୍ଟା ହେଇଥିଲେ ଭଲ ହୁଅନ୍ତା, କାହିଁକିନା ମିଟିଂଟା ହେଇ ନ ହେବା ପୂର୍ବରୁ ଯଦି ହେଇଛି, ସେଥିପାଇଁ ଆମେ ଏଇ ମିଟିଂର ପାଇଁ ଆମେ ବିରୋଧ କରୁଛୁ।